ରାଜ୍ୟବ୍ୟାପୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ କଳା ବ୍ୟାଚ୍ ପରିଧାନ କରି 13 ଦଫା ଦାବିରେ ଆନ୍ଦୋଳନ ଥିବାବେଳେ କନ୍ଧମାଳ ଜିଲ୍ଲାର ସମସ୍ତ ବ୍ଲକ ଥିବା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ବାଲିଗୁଡ଼ା ଦଣ୍ଡପଦର ସ୍ଥିତ ଥିବା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ସଂଘ ତତ୍ସହିତ କର୍ମଚାରୀ ମଧ୍ୟ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। କିଛିଦିନ ହେବ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଥିବା ବେଳେ ଯଦି ରାଜ୍ୟ ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତତ୍ସହିତ ଓଡ଼ିଶା ଆଦର୍ଶ ଶିକ୍ଷକ ସଂଘ ପକ୍ଷରୁ ଗତ 16 ତାରିଖରେ ଭୁବନେଶ୍ୱରଠାରେ ସାମୂହିକ ଭାବେ ସଂଘ ପକ୍ଷରୁ ନିଷ୍ପତ୍ତି କ୍ରମେ ଚଳିତ ମାସ 24 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଶାନ୍ତି ଶୃଙ୍ଖଳା ଭାବେ 13 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ନିକଟରେ ଆନ୍ଦୋଳନ କରିଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସରକାରଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ଆଗାମୀ ଡିସେମ୍ବର 8 ତାରିଖ ମଧ୍ୟରେ ଯଦି ସରକାରଙ୍କ ପକ୍ଷରୁ କିଛି ନିଷ୍ପତ୍ତି ନ ମିଳେ, ତେବେ ଆସନ୍ତା ମାସ 9 ତାରିଖଠାରୁ ସମ୍ପୂର୍ଣ୍ଣ କଲମ ଛଡ଼ା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଦର୍ଶ ବିଦ୍ୟାଳୟରୁ ସଲମନ ଦିଗାଲଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନୀରବତାର ସହିତ ସରକାରଙ୍କ ପାଖରେ କିଛି ଦାବି ରଖିଛନ୍ତି, କ'ଣ ସବୁ ରହିଛି ସାର୍?
ସାର୍ ଦେଖନ୍ତୁ, 2016 ମସିହାରୁ ଏଇ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବେ ମାନେ ପ୍ରତିଷ୍ଠିତ ହେଲାଣି। ସବୁଠି ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟ ସଂଗଠନ ଆଦର୍ଶ ଶିକ୍ଷକ ସହିତ ଆଦର୍ଶ ଛାତ୍ରଛାତ୍ରୀ ମାନେ ତିଆରି କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟକୁ ହାସଲ ହୋଇପାରୁନି। କାରଣ ଏଇଠି ନା ଶିକ୍ଷକ ମାନେ ଗଭର୍ଣ୍ଣମେଣ୍ଟ, ନା ଛାତ୍ର ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର କୌଣସି ଜିନିଷ ଷ୍ଟାଟସ୍ ଆମ ପାଖକୁ ପହଞ୍ଚି ପାରୁନି, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପହଞ୍ଚି ପାରୁନି, ଏପରିକି ଶିକ୍ଷକମାନଙ୍କୁ ମଧ୍ୟ ପହଞ୍ଚି ପାରୁନି। ତେଣୁକରି ଆମେମାନେ ସେଇ ସବୁ ଜିନିଷ ଆମେ ପୂରଣ ହେବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ। ଆଉ ବିଭିନ୍ନ ସମୟରୁ ଦୀର୍ଘ ଦିନରୁ ଆମେ ଦାବି ରଖି ଆସିଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମକୁ କିଛି ମାନେ କର୍ଣ୍ଣପାତ କରୁନୁ। ତେଣୁକରି ଆମେ ଏଇ ଯେଉଁ ଗତ 16 ତାରିଖରେ ଆମେ ଆମ ଭୁବନେଶ୍ୱରର ମାନେ ରେଲୱେ ଅଡ଼ିଟୋରିୟମରେ ଆମେ କ'ଣ କରିଥିଲୁ ନା, ମାନେ ଗୋଟେ ମିଟିଂ ଥିଲା, ଫିଜିକାଲ ମିଟିଂ ଥିଲା। ସେଇ ମିଟିଂରେ ଆମେ ସାରା ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହେଇଥିଲୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏବଂ ସେଇଠି ନିର୍ଦ୍ଧାରଣ କରିଥିଲୁ ଯେ ମାନେ 24 ତାରିଖଠୁ ଆମେ କଳାବ୍ୟାଚ ପରିଧାନ କରି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ ଯେ ପ୍ରକୃତରେ ଆମେ ଶିକ୍ଷକ ଏବଂ ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଦରକାର, ଆମକୁ ୟୁନିଫର୍ମ କ୍ୟାଡର ରୁଲ୍ ଦରକାର, ଆମମାନଙ୍କର ଯେଉଁ ମାନେ HRMS ID ଅଛି, ସେଇ ID ବି ହେବା ଦରକାର। ଆଉ ବିଭିନ୍ନ ଏମିତି ଆମର 13ଟି ଦାବି ଅଛି ସାର୍। ଆଉ ସେ ଭିତରେ ଆମ ଛାତ୍ରଛାତ୍ରୀମାନଙ୍କ ଦାବି ମଧ୍ୟ ରହିଛି, ଯେଉଁଠିକି ଅନ୍ୟାନ୍ୟ ମାନେ ସ୍କୁଲର ମାନେ ଛାତ୍ରଛାତ୍ରୀମାନେ କ'ଣ କରୁଛନ୍ତି, ନିଟ୍, ଜେଇ ବିଭିନ୍ନ ସ୍ଥାନରେ ଗଭର୍ଣ୍ଣମେଣ୍ଟ ମାନେ ଲାଭ ଉଠାଉଛନ୍ତି। ସେମାନେ ଜେଇର ମାନେ କ'ଣ କି କୋଟା ରହୁଛି, ସେମାନଙ୍କର ରିଜର୍ଭେସନ୍ ରହୁଛି। କିନ୍ତୁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ଯେଉଁମାନେ ପଢ଼ୁଛନ୍ତି, ବହୁତ ଆଶା ଭରସା ନେଇକି ରହୁଛନ୍ତି ଏଠି, କିନ୍ତୁ ସେମାନଙ୍କ ପାଇଁ ନା ଭବିଷ୍ୟତ ଅଛି ନା ରିଜର୍ଭେସନ୍ ରହୁଛି। ସେମାନେ କେବଳ ଗୋଟେ government school, English medium school ଭାବରେ ଆସୁଛନ୍ତି, କିନ୍ତୁ ସେଇ ଫାଇଦା ସେମାନେ ପାଇପାରୁନାହାନ୍ତି। ତେଣୁକି ସମସ୍ତଙ୍କ ଦାବିକୁ ଉପସ୍ଥାପନ କରି ଆମେ ଏଇଠି ଏକତ୍ରିତ ହେଇଛୁ ଏବଂ ଆଜି କଳା ମାନେ ବ୍ୟାଚ୍ ପରିଧାନ କରି ଆମେ ଦେଖାଉଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମେ ଶାନ୍ତ ସ୍ଥିର ଭାବରେ ଆମେ ଏଇଠି ପ୍ରୋଟେଷ୍ଟ କରୁଛୁ। କିନ୍ତୁ ଆଗାମୀକାଲି ଆମର ଏଇ ଯେଉଁ 13 ଦଫା ଦାବି ଯଦି ପୂରଣ ନ ହୁଏ, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ। ଆସନ୍ତା 8 ତାରିଖ ଦିନ, ମାନେ ଡିସେମ୍ବର ମାନେ 8ରେ ଆମେ କ'ଣ କରୁଛୁ ନା, ଭୁବନେଶ୍ୱରରେ ଆମେ ନିଶ୍ଚିତ ଭାବରେ ମାନେ ଷ୍ଟ୍ରାଇକ୍ରେ ସମସ୍ତେ ସେଇଠି ପହଞ୍ଚିବୁ ବୋଲି ଆମେ ନିର୍ଦ୍ଧାରଣ କରିଛୁ ଏବଂ ପହଞ୍ଚିବୁ ମଧ୍ୟ ସାର୍।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।